ତ ପହଞ୍ଚିଗଲୁ ଆମେ ହାୱଡ଼ା ଷ୍ଟେସନରେ। ଏ ଗୁପଚୁପଟା ନିଆହେଲା।
Shadow to my light, did you feel us?
Extra ରୁମାଲ ଗୋଟେ ଆଣିଦେ। Hello friends, good evening and welcome back to my channel. କେମିତି ଅଛନ୍ତି ଆପଣମାନେ ସବୁ? ଆଶା କରୁଛି ସବୁ ବହୁତ ବଢ଼ିଆ ଥିବେ। ପଛପଟେ ମେଘା ଆସୁଛି। ଆମେ ବି ଏଠି ଭଲ ଅଛୁ। ଆଉ ଆଜି ବାହାରିଛୁ ଟିକେ ଘୁରି ବୁଲିକିରି ଆସିବୁ। ଭୀଷଣ ମାନେ ଦେହ ଅସୁସ୍ଥ ଭିତରେ ମୋର କଟିଛି। ଆଉ ଆଜି ଟିକେ ବୁଲିକିରି ଆସିବେ। ଗୁପଚୁପ୍ ଖାଇବାକୁ ଇଚ୍ଛା ହେଉଛି। ଗୁପଚୁପ୍ ତ କମ୍ପଲସରି ଖାଇବି। ଆଉ ଏମିତି ବେଶୀ ବାହାର ଖାଇବା ଖାଇବାକୁ ତ ଡକ୍ଟର ମନା କରିଛି। ତ ଗୁପଚୁପ୍ କିନ୍ତୁ ଖାଇବି ଖାଇବି, ସେ ଯାହା ହେଉଛି ହଉ। ତ ବାହାରିଛୁ। ବାବୁ ଅଲରେଡ଼ି ବାହାରିକିରି ବାହାରି ଗଲଣି ନା? ହାଇ କହିଦିଅ। ହଁ, ଆଚ୍ଛା, ନିଚେ ଯାଅ। ଜୋତା କ'ଣ ନେଇକି ଯିବା? କିଛି ଜୋତା ବି ମୋର ତ ଅଛି। ମୋର ୱାର୍କଆଉଟ୍ କଲାବେଳେ ଫାଟି ଯାଇଛି ଗୋଟେ ଯୋଡ଼େ ଜୋତା, ସିଲେଇ କରିବାର ଥିଲା, କିନ୍ତୁ ଆଜି ଆଉ ହେବନି। ମାଛ ଫାଛ ଟିକେ କ'ଣ ଏମିତି ଆଣିକିରି ଆସିବୁ, ବଜାର ପତ୍ର ଟିକେ ଆଉ ମାଛ ଏମିତି ସବୁ ଟିକେ ଆଣିକିରି ଆସିବୁ। ଆଉ ଆଜି ମୁଁ ଏଇ ଡ୍ରେସ୍ଟା ପିନ୍ଧିଛି। ତ ମୋର ଜିନ୍ସ ଏଇଟା ଗୋଟେ ଜିନ୍ସ ସାଙ୍ଗେ ଗୋଟେ କ୍ରପ୍ ଟପ୍ଟେ ପିନ୍ଧିଦେଇଛି, ବାସ୍ ହେଇଗଲା ଆଜିର ମେକଅପ୍। ଟିକେ ହାଲକା ସେ ଲଗେଇଛି, ଏମିତି ବେଶୀ ହେଭି କିଛି ଲଗେଇନି। ହାଲକା ଉପରେ ଖାଲି ଟିକେ ଫାଉଣ୍ଡେସନ୍ ଦେଇକିରି ଟିକେ ମାରିଛି। ହାଲକା ଟିକେ ଫାଉଣ୍ଡେସନ୍, ତା ଦେହରେ ଟିକେ ମଇଶ୍ଚରାଇଜର୍ ଦେଇକିରି ଟିକେ ମାରିଦେଇଛି। ଆଇର ମେକଅପ୍ଟା କେମିତି ହେଇଛି କହିବେ। ମୁଁ ଆଖି ଉପରେ ବେଶୀ କିଛି ମାରିନି। ମୋତେ ବେଶୀ ମେକଅପ୍ କଲେ ମୋତେ ମାନେ ଭଲ ଲାଗେନି। ତ ନର୍ମାଲ୍ ଯାଉଛି ନା, ତ ସେଥିପାଇଁ ବେଶୀ ମେକଅପ୍ ଫେକଅପ୍ କିଛି କରିନି। ଆଜି ଆଉ ଭଲ ଲାଗୁନି ଏମିତି ଘରେ ବସି ବସିକିରି। ଟିକେ ଥଣ୍ଡା ବି ଆମର ଏପଟେ କମିଛି। ତ ଡେରି ନକରୁ ଚାଲନ୍ତୁ ଯିବା ହାୱଡ଼ା ଷ୍ଟେସନ ବୁଲିକିରି ଆସିବା ନା କ'ଣ? ହାୱଡ଼ା ଷ୍ଟେସନ ନୁହଁ, ମାନେ ଇଚ୍ଛା ତ ଅଛି ହାୱଡ଼ା ଷ୍ଟେସନ ଯିବାକୁ। କହିବି ଆଙ୍କୁ କୁଆଡ଼େ କୁଆଡ଼େ ନେଇକି ଯାଉଛନ୍ତି। ତ ଚାଲନ୍ତୁ ଯିବା, ବୁଲିକିରି ଆସିବା। ତା ପୂର୍ବରୁ କହି ରଖୁଛି, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ନିହାତି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ଟାକୁ କ୍ଲିକ୍ କରିଦିଅନ୍ତୁ। ନୂଆ ନୋଟିଫିକେସନ୍ ସବୁ ଆପଣମାନଙ୍କୁ ଜଲ୍ଦି ଯିବ ଭାରି। ଏଠି ମାହି ବସିଛି ଆଉ ମେଘା ଠିଆ ହେଇଛି। ମୋର ଜ୍ୟାକେଟଟା କାହିଁ? ମୋ ଜ୍ୟାକେଟର ଅବସ୍ଥା ଦେଖନ୍ତୁ କ'ଣ ହେଇକି ପଡ଼ିଛି। ଜ୍ୟାକେଟଟାକୁ ଏମିତି ସୁନ୍ଦର କରି ଭାଙ୍ଗୁଛନ୍ତି ଏବେ, ବହୁତ ବଢ଼ିଆ କରି ଭାଙ୍ଗୁଛନ୍ତି। ମୁଁ ଆସିଲେ କେତେବେଳେ ଦେଖେଇଦେବି। ତ ମୋ ଜ୍ୟାକେଟ୍ ରେଡ଼ି। କିନ୍ତୁ କାଲକାଟାରେ ଗରମ ହେଉଛି, ଏଠି କିନ୍ତୁ ଆମର ଟିକେ ଥଣ୍ଡା ଅଛି। ତ ରାସ୍ତାରେ ରାତିରେ ଆସିଲା ବେଳକୁ ଥଣ୍ଡା ଲାଗିବ, ସେଥିପାଇଁ ମୁଁ ଜ୍ୟାକେଟଟା ନେଉଛି। ଗୋଟେ ମେଳା ଟାଇପ୍ର ଷ୍ଟଲ୍ ପଡ଼ିଛି ନା କ'ଣ ଗୋଟେ ଚାଲିଛି। ବହୁତ ସାରା ଟୋଟୋ ଫୋଟୋ ହେରିକା ହେଇଗଲାଣି। ମୁଁ ଆସିଥିଲି ଏଠି ରେଗୁଲାର ଚାଲିବାକୁ। ଏଠି ପିଲାମାନେ ସବୁ ଫୁଟବଲ, ଏଠି ଗୋଟେ ପ୍ଲେଗ୍ରାଉଣ୍ଡ ଟାଇପ୍ର ଛୋଟ ଅଛି, ଫୁଟବଲ ପ୍ରାୟ ଖେଳନ୍ତି। ମୁଁ ନା ଏଠି ଜ୍ୟାକେଟଟା ଖୋଲିଦେଲି, ଏତେ ଗରମ ଲାଗୁଛି ବାବାରେ। ଏପଟେ ଆଡ଼େ ବହୁତ ଗରମ, କିନ୍ତୁ ଆମର ସେଇ ଜାଗାଟାରେ ରାସ୍ତାରେ ରାତିରେ ବାହାରେ ଗଲାବେଳକୁ ବହୁତ ଥଣ୍ଡା ଲାଗିଯିବ। ତ ସେଥିପାଇଁ ମୁଁ ଜ୍ୟାକେଟଟାକୁ ଆଣିଛି, ଏଇ ଅଣ୍ଟାରେ ବାନ୍ଧି ଦେଇଛି। ଆଉ ଏଠି ଟିକେ ବ୍ରେକ୍, 2-4 ମିନିଟ୍ ବ୍ରେକ୍ ନେଉଛୁ। ଏଠି ଗୋଟେ ଫରେନର୍ ଫ୍ୟାମିଲି, ଫରେନର୍ ନୁହେଁ, ছেলেটা କାଲକାଟା ନା? ହଁ, ছেলেଟା କାଲକାଟା ଆଉ ମେଏଟା ଫରେନର୍, ଝିଅଟା ଫରେନର୍। ତାଙ୍କର ଦୁଇଟା ଛୋଟ ଛୋଟ ବାଚ୍ଚା ଏଠି ବସି ପଇଡ଼ ପିଉଛନ୍ତି। ପଇଡ଼ରେ ଏବେ କେଉଁଠି ଇଞ୍ଜେକ୍ସନ୍ ଦିଆହେଉଛି, କେଉଁଠି ଇଞ୍ଜେକ୍ସନ୍ ଦିଆ ହେଇ ପାଣି ହେଉଛି ଜାଣ ପଇଡ଼ ଭିତରେ। ଟିକେ ପ୍ରକାର ସବୁ ବାହାରିଲାଣି ନା, ଶୁଣିଲେ ମୁଣ୍ଡ ଖରାପ ହେଇଯାଉଛି। ଆଉ ଏଠି ଦେଖନ୍ତୁ ଏତେ ସୁନ୍ଦର ପୋଖରୀ। ଏଇଟା ଗୋଟେ ଗଭର୍ଣ୍ଣମେଣ୍ଟର, ଏଇଟା ନା ଗଭର୍ଣ୍ଣମେଣ୍ଟର ନା? ଏଠି ଦେଖନ୍ତୁ, ଏଠି ମାଛ ଫାଛ ସବୁ ପଡ଼େ, ବହୁତ ମାଛ ବାହାରେ। ଆଉ ଗୋଟେ ସାଇଡ଼୍ରେ ପୁରା ଏଇ ସାଇଡ଼୍ ଯାକ ପୁରା, ଏଇଟା କ'ଣ କୁହନ୍ତି, ସେକ୍ଟର 5? ହଁ, ସେକ୍ଟର 5 ଏଇଟା। ମାନେ ସବୁ ପୁରା ପୋଖରୀ। ଚାଲନ୍ତୁ, ଫୋନ୍ ବନ୍ଦ କରି ହେଲେ ଆଉ ଶୁଣାଯିବନି କିଛି। ଆମେ ନା ଏଠି ପାଇଲୁ ଗୋଟେ ଜିନିଷ, ସେଟା ହେଉଛି ଯେଉଁ ବଡ଼ ବଡ଼ ପାଉ ନୁହେଁ କି, ସେ ପାଉ ପାଇଲୁ। ପାଉ ନା କ'ଣ ଆକୁ କୁହନ୍ତି, ପାଉ ରୁଟି ବୋଲି ଓଡ଼ିଶାରେ କହନ୍ତି, ବାଂଲାରେ ପାଉ ବୋଲି। ଏଇଟା ମିଠା ନର୍ମାଲ ନାହିଁ।
ନା, ଭଲ ଲାଗେ, ଖେতে ଭଲ ଲାଗେ।
ଖାଇବା ଦେଖିବା କେମିତି ହେଉଛି। ଏଠି ନା ବାବୁ ଯାଉଛନ୍ତି ATM, ATM ବାହାରେ ଲାଇନରେ ଅଛନ୍ତି ଆଉ ମୁଁ ଏଠି ବସିଛି। ତ ଆମେ ଆସି ହାତୀବାଗାନରେ ପହଞ୍ଚିଗଲୁ। ଏବେ ଯାଉଛୁ ଗୋଟେ ଜିନିଷ କିଣିବୁ, କଢ଼। ମୋର ଗୋଟେ ରିଙ୍ଗ ଦରକାର ଥିଲା, ତ ମୁଁ ଏଇ ରିଙ୍ଗ ଦୋକାନରେ ଆସିଛି। ଏଠି ବହୁତ ସାରା ରିଙ୍ଗସ୍ ବିକ୍ରି ହେଉଛି। ସବୁ 50 ଯାଏ ବୋଧେ ରେଟ୍ଟା ଅଛି ତାର, 20ରୁ 50 ଯାଏ।
দেখো না পরে কোন।
ମୁଁ ହେଲମେଟଟା ଖୋଲିନି, ଖୋଲିଦେବି? ରଖିଦେଇ ଆସିଥିଲେ ହେଇଥାନ୍ତା ହେଲମେଟଟା। ମୁଁ ଏବେ ଆସିଛି ଗୁପଚୁପ୍ ଖାଇବୁ। ଗୁପଚୁପ୍ ଦୋକାନରେ ପ୍ରଚୁର ଭିଡ଼। ବହୁତ ଦିନ, କେତେ ବହୁତ ଦିନ ପରେ ଖାଇଲୁ। ଏ ଗୁପଚୁପଟା ନିଆହେଲା ପିଲାଙ୍କ ପାଇଁ। ଆଉ ଏଠି ଦେଖନ୍ତୁ, ଆମେ ଆସିଛୁ ହାୱଡ଼ା ଷ୍ଟେସନରେ ପହଞ୍ଚି ଯାଇଛୁ। ଆଉ ହାୱଡ଼ା ଷ୍ଟେସନର ଲୁକ୍ଟା ଖାଲି ଦେଖେଇ ଦେଉଛି। ବାହାର ସାଇଡ଼୍ରେ ଯିବି, ଯାଇକିରି ଆପଣମାନଙ୍କୁ ଦେଖେଇବି କେମିତି, ମାନେ ବାହାର ଯାଇ ଯିବାକୁ ପଡ଼ିବ, ପ୍ଲାଟଫର୍ମ ଟିକେଟ୍ ନହେଲେ ଭିତରେ ଢୁକିବାକୁ ଦେବେନି। ତ ଏଠି ଯେତିକି ପାରୁଛନ୍ତି ସେତିକି ଦେଖି ନିଅନ୍ତୁ। ଆଉ ଗୋଟେ ଜିନିଷ ଦେଖନ୍ତୁ, ହାୱଡ଼ା ଷ୍ଟେସନ ଏଇ ଯେଉଁ ଫ୍ରଣ୍ଟ ଜାଗାଟା, ଏଇଠି ଗୋଟେ ପାର୍କଟେ ଅଛି। ଏଠି ଟିକେଟ୍ ଫିକେଟ୍ ସବୁ କଟା ହୁଏ। ତ ଏଇ ଯେ ଆଲାଉ ଅଛି, ଆଉ ଭିତରକୁ ଗଲା ମାନେ ପ୍ଲାଟଫର୍ମ ଟିକେଟ୍ କିଛି ନହେଲେ କାଟିବାକୁ ପଡ଼ିବ। ଆଉ ଆମେ ବର୍ତ୍ତମାନ ହାୱଡ଼ା ଷ୍ଟେସନରୁ ଫେରି ଆସିଛୁ। ଆଉ ଏଠି ହେଉଛି ହାୱଡ଼ା ବ୍ରିଜ୍ର ଭିଡ଼ିଓଟା। ଆଉ ବହୁତ ସାରା ଭିଡ଼ିଓ ମୁଁ ଉଠେଇଥିଲି, ସର୍ଟ ଭିଡ଼ିଓ ବି କରିଥିଲି, କିନ୍ତୁ ମୋର ଫୋନ୍ ହ୍ୟାଙ୍ଗ ହେଉଥିଲା। ଆଉ ହୁଏତ ସୁଟ୍ ହେଇନି କି ଫୋନ୍ ହ୍ୟାଙ୍ଗ ହେଉଥିଲା ବୋଲି ହେଇନି, ଭିଡ଼ିଓ ଗୁଡ଼ାକ ନଷ୍ଟ ହେଇଗଲା। ମନଟା ବି ଖରାପ ଲାଗୁଛି ଘରେ ଆସି ଦେଖୁଛି। ଆଉ ଏଇ ତ ହାୱଡ଼ା ବ୍ରିଜ୍ର ଭିଡ଼ିଓ, ଆଉ ଏଇଟା ହେଉଛି ଫେରିବାର ଭିଡ଼ିଓ। ହାୱଡ଼ା ବ୍ରିଜ୍ଟା ତ ହ୍ୟାଙ୍ଗିଂ ଅବସ୍ଥାରେ ଅଛି, ତାର ତଳେ କିଛି ସପୋର୍ଟ ନାହିଁ। ତଳେ ଯେମିତି ପିଲର ଫିଲର ଥାଏ ସେମିତି ବ୍ରିଜ୍ ମାନଙ୍କରେ ଏମିତି ସବୁ ନାହିଁ, ଏଇଟା ହ୍ୟାଙ୍ଗିଂ ଅବସ୍ଥାରେ। ଆଉ ଏଇଟା ତ ବ୍ରିଟିଶ ସରକାର କରିଥିଲେ। ଆଉ ଏଠି ଗଙ୍ଗା ଦୁଇ ପଟ ସାଇଡ଼୍ରେ, ଗଙ୍ଗା ମଝିରେ ହିଁ ଯାଇଛି ହାୱଡ଼ା ବ୍ରିଜ୍। ତ ମୁଁ କେତେବେଳେ ପଛରେ ଗଲେ ନା ଆପଣମାନଙ୍କୁ ଭଲକରି ସୁଟିଂ କରିକି ଦେଖେଇଦେବି, ଭିଡ଼ିଓ ସୁଟିଂ ଭଲକରି କରିକି ଦେଖେଇଦେବି। ଟିକେ ଜିଲାପି ଘରକୁ ନେବି, ତ ବାବୁ ଯାଇଛନ୍ତି, ଗୋଟେ ସିଙ୍ଗଡ଼ା କହିଛି ଆଣିବାକୁ। ମୁଁ ଏଇଠି ଖାଇଦେବି ଖଣ୍ଡେ, ତମେ ହାଫ୍ଟେ ଖାଇ। ନା ନା, ମୁଁ ହାଫ୍ଟେ ଖାଇବି, ତମେ ହାଫ୍ଟେ ଖାଅ।
7 টাকা করে দিয়েছে।
କେତେ ଟଙ୍କା? 7 ଟଙ୍କା? ବାବା, ମୁଁ ବଡ଼ଟା ଖାଇବି। ପୁରା ପତଳା ପତଳା କରିଦେଇଛି, ଦାମ ବଢ଼େଇ ଦେଇଛି। ଖାଇବା ପିଇବା ସରିଲା, ଆମେ ଏବେ ବାହାରିବୁ, ଆଉ ବେଶୀ କିଛି ଖାଇ ହେବନି। ମା ଦୁର୍ଗାଙ୍କର ଗୋଟେ ସୁନ୍ଦର ମୂର୍ତ୍ତିଟା ଥିଲା, ମୁଁ ସେଟାକୁ ସୁଟିଂ କରିଦେଲି। ବହୁତ ବଢ଼ିଆ ଜାଗାଟା ଏଇଟା, ଗୋଟେ ଛୋଟ ଉପରେ କରିଛନ୍ତି, ବହୁତ ସୁନ୍ଦର ହେଇଛି। ହେଇଗଲା, ଯିବା।
ଘୋଡ଼ାଟା କେମିତି ହେଲା? ମନେ ଗୋଟେ ହେଲା।
ଆଜି ଟୁକଟାକ ଟିକେ ଭଲକିରି ଘୁରିକିରି ଆସିଲୁ। ଆଉ ଏବେ ଯାଉଛୁ ଘରକୁ। ପିଲାଙ୍କ ପାଇଁ ନେଇକି ଯାଇଛୁ ଗୁପଚୁପ ହେରିକା ନେଇକି ଯାଇଛୁ, ଜିଲାପି, ଗୁପଚୁପ, ସିଙ୍ଗଡ଼ା। ଗୋଟେ ସିଙ୍ଗଡ଼ା ଆମେ ହାଫ୍ ହାଫ୍ କରି ଖାଇଲୁ, ଇଚ୍ଛା ହେଲାନି ଆଜି ବେଶୀ ଖାଇବାକୁ। ତ ରହୁଛୁ, ଗୁଡ୍ ନାଇଟ୍।